ମୁଁ ଯେତେବେଳେ ସବୁ ଜିନିଷ ପତ୍ର ଆଣିକି ଆଣୁଥିନି, ଛଡ଼ାଟେ, ଛୁରୀଟେ ଆଉ ସବୁ ଏସବୁ ଆଣୁଥିନି, ସେତେବେଳେ କହିଲେ, ଏଇ ଏତେ ସବୁ ଜିନିଷ ନେଇକି ଯାଉଛୁ ନା, କିଚେନ ବାନ୍ଧିକି ନେଇକି ପଳଉନୁ। ଏମିତି ଜିନିଷ ସବୁ କାହାର ୟୁଜ୍ ହଉଛି, କାହାର ଧରି କି ସୁନ୍ଦର ସବୁ।
କଣ ୟୁଜ?
ଆଁ?
କଣ ୟୁଜ?
ଆଉ କାହାର ୟୁଜ୍ ହଉଛି?
ଖାଉଛି।
ଆଚ୍ଛା, ଖାଇବାଟା ନହେଲେ କେମିତି ହେଇଥାନ୍ତା? ଲଙ୍କା ଧରି କାକୁଡ଼ି। କେମିତି ଲାଗୁଛି?
ବାବା, ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ମୁଢି ମିକ୍ସଚର।
ହଁ।
ସକାଳେ ସୁଲା, ଏବେ ମୁଢି।
ଟ୍ରେନରେ ସବୁ ଖାଇବା ଯୋଉ ମଜା।
ଓହୋ।
ଟ୍ରେନର ଘର ଭଳିଆ ଲାଗୁଛି, ଘର କିଚେନ ଆମେ ଉଠେଇକି ନେଇ।
ହଁ।
ଆଚ୍ଛା।
ଟ୍ରେନରେ ଯିବାବେଳେ ଆମ ଭିଡ଼ିଓ ଦେଖୁଥିବା ଗୁରୁଜନ ଓ ଭାଇ ଭଉଣୀମାନଙ୍କ ସହିତ ଦେଖା ହେଇଥିଲା। ମୋତେ ଆପଣମାନଙ୍କ ଭଲ ପାଇବା ଦେଖି ବହୁତ ଖୁସି ଲାଗିଲା ଆଉ ଆଶା କରୁଛି କି ଆଗକୁ ବି ଆମ ଉପରେ ଆପଣମାନଙ୍କର ଭଲ ପାଇବା ଏମିତି ଥିବ। ସମସ୍ତଙ୍କର ଭିଡ଼ିଓ ନେବା ତ ସମ୍ଭବ ହେଲା, ଯେତିକି ହେଲା ମୁଁ ସେତିକି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି।
ଆମର ଆଜି ଖାଇବା ଭାତ, ଅଣ୍ଡା ତରକାରୀ ଆଉ କଣ ଗୋଟେ ଆଳୁର କଣ ଗୋଟେ ଦେଇଛନ୍ତି, ଆଳୁ ଆଉ ସୋୟାବିନ୍, ଆଳୁ ସୋୟାବିନ୍ ଡାଲି, ତା ସାଙ୍ଗରେ ସୋନ ପାପୁଡ଼ି ଗୋଟେ। ଏଇଠୁ ଖାଇ ତା ସାଙ୍ଗରେ ଆଚାର ଗୋଟେ। ତ ଲେମ୍ବୁ ଫେମ୍ବୁ ଆଣିଛି, ଖାଇବୁ ଆମେ।
2 ଦିନ ଏଇ ଟ୍ରେନରେ ଯିବାବେଳେ କାହ୍ନାର ବଢ଼ିଆ ସାଙ୍ଗ ଗୋଟେ ହେଇଯାଇଥିଲା, ଯିଏକି ତା ନାଁ ହେଉଛି ଅକ୍ଷିତା। ଆଉ ସିଏ ଯେତେବେଳେ ଯାଉଛି, ତାଙ୍କ ଷ୍ଟପେଜ ଆମ ଟ୍ରେନରୁ ଗୋଟେ ଦୁଇଟା ଷ୍ଟପେଜ ପୂର୍ବରୁ ଥିଲା। ସିଏ ଗଲାବେଳେ ଦି ଜଣଙ୍କର ମନ ଏତେ ଦୁଃଖ ହେଲା।
ଛୁଟି।
ଚାଲ, ଟ୍ରେନ ଛୁଟି।
ଟ୍ରେନର ପଇସା ଖତମ।
ପଇସା ସରିଲା, ଏବେ ଚାଲ। ଅଧଘଣ୍ଟା ହେଲାଣି କହୁଛି ବାହାର ବାହାର ବୋଲି, ବସିକି ରହିଛନ୍ତି। ଠିକ୍ ଯେତେବେଳେ ଗାଡ଼ି ଛାଡ଼ିବ ସେଇଠୁ ଗୋଟେ ଗାଟେ ହେବେ, ସବୁ ପଳେଇଲେଣି। ଆଗରେ କେହି ନାହାନ୍ତି, ପୁରା ଫାଙ୍କା।
ଆରେ ଦେଖ।
କଣ ହେଲା?
ଏଠି ହରିଦ୍ୱାର କଣ ଲେଖା ହେଇଛି?
କୋଉଠି ଲେଖା ହେଇଛି ଲୋ? ଆଉ କୋଉଠି ଓହ୍ଲେଇ ପଇଲା କଣ? ଏ ହେ କାଣି, ଏଇଠି ଏତେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ହରିଦ୍ୱାର। ଯା, ଦେଖିବୁ ଯା।